ZEE5 आज ही सब्सक्राइब करें और देखें अपने मनपसंद शोज।
ମାନିକୁ ଗୋଟେ ଶିକ୍ଷା ଦେବା କଥା ଭାବୁଛୁ। ଶୁଣ, ମୁଁ ତତେ ଗୋଟେ କଥା କହିଦେଉଛି। ଗୁରୁଦେବ ଆଉ ନାହାନ୍ତି, ତେଣୁ ମାନିକି ଏ ଘରେ ଜୋର କରି ରଖିବାର ମୁଖ୍ୟ ଅସ୍ତ୍ର ଆଉ ନାହିଁ। ଏଇଟା ହିଁ ତୋ ପାଇଁ ସୁଯୋଗ। ଦିଟା କଥାରୁ ଗୋଟେ କଥା ହେବା ଦରକାର। ମାନି ଏ ଘର ଛାଡ଼ିଯିବ, ନହେଲେ ଏ ବାହାଘର ହେଇପାରିବନି।
ଦିଶା, ତୁ ଗୋଟେ କାମ କର, ମାନିକୁ ଫୋନ୍ କରି ପଚାରି ଦଉନୁ ସେ କୋଉଠି ଅଛି, ପ୍ରକୃତ କଥା ଜଣା ପଡ଼ିଯିବ। ତା ଛଡ଼ା ଅଭି ତୋତେ ସାଙ୍ଗରେ ନେଲାନି ବୋଲି ତୁ ଅଯଥା ଇଆଡ଼ୁ ସିଆଡ଼ୁ କଥା ଭାବି କାହିଁକି ଟେନସନ୍ ହେଉଛୁ କହିଲୁ?
ମୋର ଫୋନ୍ କରିବା ଦରକାର ହିଁ ନାହିଁ। ମୁଁ ସିଓର ସେମାନେ ଦି ଜଣ ଏକାଠି ଅଛନ୍ତି। ଆପଣମାନେ ଦେଖିବେ, ନେକ୍ସଟ ଫଙ୍କସନ୍ ଆଗରୁ କେହି ନା କେହି ସେମାନେ ଏକାଠି ଥିବାର ଫଟୋ ସୋସିଆଲ ମିଡିଆରେ ସେୟାର କରିବେ।
ଅଭି ଏକା ଯିବ ବୋଲି କହିକି ଗଲା, ଯଦି ସେ ସାଙ୍ଗରେ ଦିଶାକୁ ନେଇକି ଗଲାନି, ମାନିକୁ ନେଇକି ଗଲା, ଏଇଟା କ'ଣ ଠିକ କଥା କି? ଏଥିରେ ଦିଶା ତ ରାଗିବ ନିଶ୍ଚୟ। ଭୁଲ କଥା କ'ଣ ଏଥିରେ ଅଛି?
ଦିଶା, ତୁ ତାକୁ ଫୋନ୍ କର।
ମୁଁ କହୁଛି ନା, ସେମାନଙ୍କୁ ଫୋନ୍ କରି କିଛି ଲାଭ ନାହିଁ ଜିନାଦି, ସେମାନଙ୍କ ଫୋନ୍ ଲାଗିବନି।
ଠିକ୍ ଅଛି, ମୁଁ ତାକୁ ଫୋନ୍ କରୁଛି। କେଜାଣି କ'ଣ ହେଇଛି, ଅଭିର ଫୋନ୍ ରିଙ୍ଗ ବି ହଉନି।
ମୁଁ କହିଥିଲି ନା, ମୁଁ କହିଥିଲି ନା ଅଭିର ଫୋନ୍ ଲାଗିବନି। ଓକେ, ଠିକ୍ ଅଛି, ଏବେ ଆପଣମାନେ ସେ ମାନିକୁ କଲ୍ କରନ୍ତୁ, ଆପଣମାନେ ଦେଖିବେ ସେ ମାନିର ଫୋନ୍ ବି ଲାଗିବନି।
ଓହୋ, ତମମାନେ କେହି ବ୍ୟସ୍ତ ହୁଅନି। ରଜିନା, ମୁଁ ମାନିକି କଲ୍ କରୁଛି। ମାନିଙ୍କ କଲ୍ ବି ଲାଗୁନି।
ଏବେ ବିଶ୍ୱାସ ହେଲା ତ ମୋ କଥା? ମୁଁ ଯେବେଠୁ ଏ ଘରକୁ ଆସିଛି ଦେଖୁଛି ଯାହା ବି ପ୍ରୋବ୍ଲେମ୍ ହେଉଛି ସବୁ ସେ ମାନି ପାଇଁ। ସେ କାହା କଥାରେ ଏ ଘରେ ରହୁଛି ମୁଁ ସେ କଥା ଜାଣିବା ପାଇଁ ଚାହୁଁନି, କିନ୍ତୁ ମୁଁ ଗୋଟେ କଥା ଜଣେଇ ଦେବାକୁ ଚାହୁଁଛି। ମାନି ଏ ଘରେ ରହିଲେ ମୁଁ ଏ ଘରେ ରହିବିନି, ମୁଁ ଏ ଘରୁ ଚାଲିଯିବି। ଆଉ ଏଇଟା ମୋର ଲାଷ୍ଟ ଡିସିସନ୍।
ଦିଶା ରହ, ସେମିତି କହନି ଦିଶା। ଆଉ କିଛି ଦିନ ପରେ ଅଭି ସାଙ୍ଗରେ ତୋର ବାହାଘର ହବ, ଆଉ ତୁ ଯଦି ଏମିତି କହିବୁ ତାହେଲେ ଅଭିର।
ଚାରୁ, ଏବେ ଆଉ ତମେ ବେଶୀ କିଛି କୁହନି। ଆଗ ଆମେ ଅଭିକୁ ଅପେକ୍ଷା କରିବା, ସେ ଆସୁ, ତାପରେ ତା ସହିତ ଆଲୋଚନା କରିବା।
ଆପଣ ଆଉ କ'ଣ କଥା ହେବେ ଅଙ୍କଲ? ମୁଁ ଭାବୁଛି ଆପଣ କଥା ହେବାର କିଛି ମାନେ ହିଁ ନାହିଁ। ବରଂ ଅଭି ଆସିଲେ ସେ ନିଜେ ଏ ଘରୁ ମାନିକୁ ଚାଲିଯିବା ପାଇଁ କହିବ, ଆଉ ମାନି ସାଙ୍ଗରେ କିଛି ବି କଣ୍ଟାକ୍ଟ ନ ରଖିବା ପାଇଁ ପ୍ରମିସ୍ କରିବ। ଆପଣ ବାସ୍ ଖାଲି ତାକୁ ଏତିକି କହିଦେବେ।
ନା ମ, ସେଇଟା କେମିତି ସମ୍ଭବ? ମୁଁ କେମିତି ତାକୁ ସିଧା ସିଧା ଏ କଥା କହିଦେବି? ନା ନା ନା, ଏଇଟା ପସିବୁଲ୍ ନୁହଁ। ତା ଛଡ଼ା ଆଉ ଗୋଟେ କଥା, ଆଗରୁ ଯେବେ ବି ଏମିତି ସିଚୁଏସନ୍ ହେଇଛି ଆମେ ସମସ୍ତେ ଜାଣିଛେ ତା ପଛରେ ସତରେ କିଛି ନା କିଛି ଗୋଟେ କାରଣ ଥାଏ। ଆଜି ବି ସେମିତି କିଛି କାରଣ ଥିବ। ଆଉ ଗୋଟେ କଥା, ଅଭି ବର୍ତ୍ତମାନ କୋଉଠି ଅଛି, କେମିତି ଅଛି, ଭଲରେ ଅଛି କି ବିପଦରେ ପଡ଼ିଛି, ସେ କଥା ତ ଥରେ ଗୋଟେ ପଚାରୁନ, ଡିସିସନ୍ ଶୁଣେଇ ଦଉଛ।
ପ୍ଲିଜ୍ ଅଙ୍କଲ, ମୋର ଯାହା ଭାବିବା କଥା ମୁଁ ଭାବି ସାରିଛି। ଆଉ ମୁଁ ଗୋଟେ କଥା କ୍ଲିୟର କରିଦଉଛି, ମାନି ଯଦି ଏ ଘରେ ରହିବ ତାହେଲେ ମୁଁ ଅଭିକୁ ବାହା ହେଇପାରିବିନି। ବହୁତ ହେଲା, ଏ ପର୍ଯ୍ୟନ୍ତ ମୁଁ ଚୁପ୍ ରହିଥିଲି, କିନ୍ତୁ ଆଉ ନୁହଁ। ମାନି ସୀମା ଟପି ସାରିଛି, ମୋତେ ତାକୁ ଗୋଟେ ଶିକ୍ଷା ଦେବାକୁ ପଡ଼ିବ। ଏମିତି ଶିକ୍ଷା ଯେମିତି ସେ ଆଉ କେବେ ଅଭିକୁ ଅନ୍ୟ ନଜରରେ ଦେଖିବାର ସାହସ ବି କରିବନି।
ମାନିକୁ ଗୋଟେ ଶିକ୍ଷା ଦେବା କଥା ଭାବୁଛୁ। ଶୁଣ, ମୁଁ ତତେ ଗୋଟେ କଥା କହିଦେଉଛି। ଗୁରୁଦେବ ଆଉ ନାହାନ୍ତି, ତେଣୁ ମାନିକି ଏ ଘରେ ଜୋର କରି ରଖିବାର ମୁଖ୍ୟ ଅସ୍ତ୍ର ଆଉ ନାହିଁ। ଏଇଟା ହିଁ ତୋ ପାଇଁ ସୁଯୋଗ। ଦିଟା କଥାରୁ ଗୋଟେ କଥା ହେବା ଦରକାର। ମାନି ଏ ଘର ଛାଡ଼ିଯିବ, ନହେଲେ ଏ ବାହାଘର ହେଇପାରିବନି। ଆଉ ଏମିତି କିଛି ହେବା ଦରକାର ଯୋଉଥିରେ ତତେ ଏସବୁ କହିବା ପାଇଁ ସୁଯୋଗ ମିଳିବନି। ହଁ, ଯଦି ପାରିବୁ ଅଭି ଆଉ ଏ ଘର ଲୋକମାନଙ୍କୁ ଇମୋସନାଲି ବ୍ଲାକମେଲ୍ କର। ଆରେ କିଛି କାମ ନ କଲେ ବି ଏଇ ଅସ୍ତ୍ର ନିଶ୍ଚୟ କାମ ଦେବ।
ଆପଣ କ'ଣ କହିବାକୁ ଚାହୁଁଛନ୍ତି ଆଣ୍ଟି?
ଦିଶା, ଆମେ ସମସ୍ତେ ଚାହୁଁ ତୁ ହିଁ ଅଭିର ସ୍ତ୍ରୀ ହ। ମୁଁ ସେ ମାନିକୁ ଏ ଘରେ ମୋଟେ ବି ଦେଖିବାକୁ ଚାହେଁନି। ତେଣୁ ଯେମିତି ବି ହଉ, କିଛି ବି ଉପାୟରେ ମାନି ଉପରେ ଲଗାମ ଲଗେଇବାକୁ ହବ। ସେଥିପାଇଁ ଆମକୁ ଏବେଠୁ କିଛି ନା କିଛି ପ୍ଲାନ୍ କରିବାକୁ ହବ।
ୱେଟ୍ କରନ୍ତୁ ଆଣ୍ଟି, କିଛି ନା କିଛି ତ ମୁଁ ନିଶ୍ଚୟ କରିବି, କିନ୍ତୁ ମାନିକୁ ଏ ଘରେ ରହିବାକୁ ଦେବିନି।
ଏମିତି ଘଟଣା ମୁଁ ହଜାର ଥର ଦେଖିଲିଣି, ସମସ୍ତଙ୍କର ସେଇ ସମାନ କଥା। ମୁଁ ଜାଣିଛି ଲୋକମାନେ କ'ଣ କ'ଣ କୁହନ୍ତି ଯେତେବେଳେ ସେମାନେ ଏମିତି ବାହାନା କରନ୍ତି। ଆରେ ତମେ ଦି ଜଣ ବାହା ହେଇଛ ନା ହେଇନ?
ଆପଣ ମୁଁ କ'ଣ କହିବା ପାଇଁ ଚାହୁଁଛନ୍ତି? ଆପଣ ବସ୍ ଏତିକି କୁହନ୍ତୁ ଯେ ଆପଣ ଆମକୁ ଗୋଟେ ରୁମ୍ ଦେଇପାରିବେ କି ନାହିଁ। ଆପଣ ଦେଖିପାରୁଥିବେ ଯେ ଆମେ ଦୁଇ ଜଣ ବର୍ଷାରେ ପୁରା ଭିଜିକି ଅଛୁ।
ଠିକ୍ ଅଛି, ତମେ ଏଇଠି ଅପେକ୍ଷା କର, ମୁଁ ଚାବି ନେଇକି ଆସୁଛି।
ଶୁଣନ୍ତୁ, ଆପଣ ସବୁବେଳେ ସମସ୍ତଙ୍କ ଉପରେ ଏମିତି ରାଗିବା ଉଚିତ ନୁହଁ। ଆପଣ ଯେମିତି ତାଙ୍କ ସହିତ ତେଢ଼ା ମେଢ଼ା କଥାବାର୍ତ୍ତା କଲେ, ତାପରେ ସେ କ'ଣ ଆମକୁ ରହିବା ପାଇଁ ରୁମ୍ ଦେବେ?
କାଳ ବୈଶାଖୀ ବିଜୁଳି ପାଇଁ କରେଣ୍ଟଟା ନାହିଁ, କେତେବେଳେ ଆସିବ କିଏ ଜାଣି। ହଉ ଠିକ୍ ଅଛି, ମୁଁ ଚାବି ଖୋଲି ଦେଉଛି, ତମେ ଆସ। ଠାକୁରଙ୍କର କରେଣ୍ଟଟା ଚାଲି ଆସିଲା, ଭିତରକୁ ଆସ। ଏଥର ଆସନ୍ତୁ, ଭିତରକୁ ଆସନ୍ତୁ। ଦେଖନ୍ତୁ, ଯାହା ଦରକାର ପଡ଼ିବ ମୋତେ କହିବେ, ହେଲା? ମୁଁ ଏବେ ଆସୁଛି।
ଆଜ୍ଞା।
ଆମେ ତ ପୁରାପୁରି ଓଦା ହେଇଯାଇଛେ, ଆମକୁ ଯେମିତି ବି ହେଲେ ଏବେ ଡ୍ରେସ୍ ଚେଞ୍ଜ କରିବାକୁ ପଡ଼ିବ।
ତୁମ ବ୍ୟାଗ୍ ତ ଓଦା ହେଇଯାଇଛି। ମୁଁ ମୋ ବ୍ୟାଗ୍ କିନ୍ତୁ ନେଇ ଆସିଛି। ଆଚ୍ଛା ରୁହ, ତୁମେ ଗୋଟେ କାମ କର, ଏଇଟା ଚେଞ୍ଜ କରିଦିଅ, ମୁଁ ବାହାରେ ଅଛି।
ZEE5 आज ही सब्सक्राइब करें और देखें अपने मनपसंद शोज।